ଝିଅମାନଙ୍କର ପ୍ରେମ କରିବାର ଉପାୟ। ହେ ବୋଉଲୋ, କେମିତିଆ କଥା, ମତେ ଭାରି ଲାଜ ଲାଗୁଛି। ଜମେଇ ଜମେଇ। ଆଚ୍ଛା, ଯଦି କୌଣସି ଝିଅ, ହଁ, ଯଦି କୌଣସି ଝିଅ ନିଜର ନିର୍ଦ୍ଦିଷ୍ଟ ପୁରୁଷକୁ ପାଇବାକୁ ଚାହାନ୍ତି, ତାହେଲେ ଏଠାରେ ଥିବା ନିର୍ଦ୍ଦିଷ୍ଟ ଉପାୟର ଅବଲମ୍ବନ କରନ୍ତୁ। ଏ ମା, ତାହେଲେ କଣ ହେଲା? ମୁଁ ମୋ ମନର ମଣିଷକୁ ପାଇପାରିବି? ମଲା ଯା, ପୁରା ଜମେଇ ଜମେଇ। ପ୍ରଥମ ଉପାୟ, ହଁ, ପୁରୁଷର ଚାଲିଚଳନ ଉପରେ ନଜର ରଖିବ। ହେ ଭଗବାନ, ବଢିଆ କଥା। ହେ ଭଗବାନ, ଏ ଦ୍ୱିତୀୟ ଅଧ୍ୟାୟ, ଜମେଇ ଜମେଇ। ପୁଅକୁ ଦେଖିବା ମାତ୍ରେ କଣେଇ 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 ଚାହିଁବ। ମଲା ଯା, ମୋ ଦେହଟା ଖାଲି ରଇ ଛାଇ ରଇ ଛାଇ ରଇ ଛାଇ ହେଇଯାଉଛି। ଏ ଭଗବାନ, ଆରେ ଏ 3 ନମ୍ବର, ହଁ, ପୁଅମାନଙ୍କ ସାମ୍ନାକୁ ଗଲାବେଳେ ନା ପୁରା ସୁନ୍ଦର ମେକଅପ୍ ହେଇକି ଯିବ। ଆଉ ଯେତେବେଳେ ପୁଅର ଆଖିରେ ତମ ଆଖି ମିଶିଯିବ, ତାକୁ ଦେଖିକି ନା ଫେକିନା ହସିଦବ। ବଢିଆ କଥା। ହେ ଭଗବାନ, ଇଏ କଣ? ଏ ମା, ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି, ଯଦି ତମେ ଚୁଡ଼ିଦାର ପିନ୍ଧୁଥାଅ, ତାହେଲେ ଯେତେବେଳେ ତମ ପାଖକୁ ଗୋଟେ ସୁନ୍ଦର ରାଜକୁମାର ଭଳିଆ ପୁଅଟା ଆସିବ, ସେ ସମୟରେ ଓନିଟାକୁ ଖସେଇ ଦବ। ପୁରା ଧକ ଧକ करने लगा, मोरा जियरा उड़ने लगा। ଆରେ ଆରେ, ପଞ୍ଚମ ଅଧ୍ୟାୟ। ଏ ଟୁ ପିସ୍ କିମ୍ବା ଶାଢୀ ଯଦି ପିନ୍ଧିଥିବ, ପୁଅମାନଙ୍କୁ ଦେଖିଦେଲେ ଟେକି ଦବ। ଆଉ ନିମ୍ନଲିଖିତ ଏଇ ସବୁ ଉପାୟ ଅବଲମ୍ବନ କଲେ ତମେ ମନର ମଣିଷକୁ ପାଇପାରିବ। ଏ ଭଗବାନ, କେତେ ବଢିଆ ବଢିଆ ଆଇଡିଆ, ପୁରା ଜମେଇ ଜମେଇ। ଆଜି ସଙ୍କଟେଶ୍ୱର ଭାଇ ଆସନ୍ତୁ, ତାଙ୍କ ଉପରେ ଏସବୁ ଆଇଡିଆ ମୁଁ ଆପ୍ଲାଏ କରିବି। ହଁ, ଠିକ ଅଛି, ଆସିଲା ମାତ୍ରେ ବହୁତ କିନା ଟେକିଦେବି।
ଥାଉ ଥାଉ ଲୋ ଲବଙ୍ଗ, ଜମା ଉଠାନା, ନହେଲେ ବାଡ଼ା ମତା ନ ମାନି ମୋର ଖାଲି ଉଠିବାରେ ଆରମ୍ଭ ହେଇଯିବ।
ଏ ମା, ସଙ୍କଟେଶ୍ୱର ଭାଇ, ତମେ?
ଚଛା ଚଛି, ତୁମେ ନା ତୁମର ପ୍ରେମ ପାଠ ଶୁଣି ମୋର ଖାଲି ଉଠିବାରେ ଆରମ୍ଭ
ଏ ଭଗବାନ, ପୁରା ଜମେଇ ଜମେଇ। ଏଇଠି ସଙ୍କଟେଶ୍ୱର ଭାଇ, ତମର କଣ ଉଠୁଛି?
ଜୁଆର, ଜୁଆର। ମୋ ହୃଦୟ ଭିତରେ ନା ପ୍ରେମର ଜୁଆର ଉଠିବାରେ ଆରମ୍ଭ ହେଇଗଲା ଲବଙ୍ଗ, ଆଉ ସମ୍ଭାଳି ହଉନି। ତୁମେ ତାକୁ ଟିକେ ଦାବିକି ରଖ, ନହେଲେ ନାଇଁ କଣ।
ଏ ସଙ୍କଟେଶ୍ୱର ଭାଇ, ତମେ ଯାହା ସବୁ କହୁଛ, କଣ ସତ କହୁଛ?
ଲବଙ୍ଗ, ଏଠିକି ଆସ। ଖାଲି ତ କନ କନ।
ତମେ ନା।
ସତେ ଲୋ ଲବଙ୍ଗ, ତମେ ନା ମୋ ପ୍ରେମକୁ ସୁପ୍ତ ଆଗ୍ନେୟଗିରି ପରି ଜାଗ୍ରତ କରିଦେଲ। ଖାଲି ତରଳ ଲାଭା ବୋହିବାରେ ଆରମ୍ଭ ହେଇଗଲାଣି। ଡେରି କରନା, ଡେରି କରନା, ନଷ୍ଟ ଫଷ୍ଟ ହେବା ପୂର୍ବରୁ ତୁ ତାକୁ ଜାବୁଡ଼ି ଧ, ଜାବୁଡ଼ି।
ଏ, ରୁହ, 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 ରୁହ। ଟିକେ ରୁହ ବା, ମତେ ଭାରି ଲାଜ ଲାଗୁଛି ଜମେଇ ଜମେଇ। ଆଉ ତା ଛଡା ହେଇଠି ତମେ ପରା ମୋର ଭାଇ।
ଆରେ କି ଭାଇ ରେ ଶଳା, ତୁ ମତେ ଏଇନା ଖୋଜୁଥିଲୁ, ମତେ ପ୍ରେମ କରିବାର ପ୍ଲାନ ତିଆରି କରୁଥିଲୁ, ମୁହଁ ବୁଲେଇ ଦେଇ କହୁଛୁ କଣ ନା ଭାଇ। ବୁଝିଲୁ ଲୋ ଲବଙ୍ଗ, ହାପେ ଭାଇ ହାପେ ଭଉଣୀ କି ପ୍ରେମ କଲେ ନୋ ଟେନସନ।
ଏଇ ସଙ୍କଟେଶ୍ୱର ଭାଇ, ତମେ ସତ କହୁଛ? ତାହେଲେ ତମେ ମତେ ବାହା ହବ?
ତୋ ବୋପା ରାଣ ଲୋ, ମୁଁ ତତେ ନିଶ୍ଚୟ ବାହା ହେବି।
ହେ, ସତ କହୁଛ?
ଆଜ୍ଞା।
ନା ନା, ଆରେ ସଙ୍କଟେଶ୍ୱର ଭାଇ, ତମେ ଯଦି ମତେ ବାହା ହବ, ତାହେଲେ ସେ ଜବଣିକିଆ ଗେଟୁ ସିଂ।
ଆଜ୍ଞା, କଣ କରିଛି ସେଇଟା?
ହେଇଟି କଣ?
ହଁ।
ସେ ଗେଟୁ ସିଂ କଣ ନ କରିଛି ଯେ?
ତା ମାନେ ମୋ ଆଗରୁ ତତେ ସେ ଚାଚି ଦେଇଛି?
ହେ, ହେ, ଏମିତି କଣ କହୁଛ?
ଆଉ?
ସେମିତି କିଛି କରିନି।
ଆଉ?
ଆଉ କଥା କଣ କି, ସେ ଗେଟୁ ସିଂ ନା ମୋ ବାପାକୁ ଖାଲି ଫୁସିଲେଇ ଫାସିଲେଇ ମତେ ବାହା ହବାକୁ ଚାହୁଁଛି। ତମେ କୁହ, ନା ନା, ତମେ କୁହ।
ମୁଁ କହୁଛି।
ସେ କାଳିଆ ବୁଢା ମାଙ୍କଡ ଦାଢିଆକୁ କିଏ ବାହା ହବ ଲୋ ମା?
ମୋଟେ ନୁହେଁ, ମୋଟେ ନୁହେଁ। ଯଦି ବାହାଘର ହବ, ତୋର ଆଉ ମୋ ଭିତରେ ହବ। ଆଉ ଯଦି ସେ ଶଳା ଗେଟୁ ସିଂହା ଭିତରେ କିଛି ଏପଟ ସେପଟ କରିବାକୁ ଚେଷ୍ଟା କରେ, ଶଳାକୁ ସମାନିକା ଚାଚି ଦେବି, ପୁରା ବ୍ଲେଡ ପକେଇକି ଚାଚି ଦେବି।
ଏ ମା, ତାହେଲେ ସତେ ତ? ତାହେଲେ ମତେ ଲାଗୁଛି ତମେ ହିଁ ମୋର ଦିଲୀପ କୁମାର।
ଆଉ ତୁମେ ତ ମୋ ଗଳାର ହାର।
ହବନି, ହବନି। ଶଳା ମୋ ଭାବି ପତ୍ନୀ ନେଇ ଏଠି ରଙ୍ଗେଇ ଦେଲୁଣି, ଛାଡ଼ିବିନି। ଶଳାକୁ ସବୁତକ ବଟା ଲଗେଇ ସଫା କରିବି।
ତୁ କିଏ ବେ ଶଳା? ପୋଲିସ ପୋଷାକ ପିନ୍ଧିଛୁ ବୋଲି ଯାହା ନାହିଁ ତାହା କହିବୁ? ଏ ଲବଙ୍ଗ, କାଇଁ ଖୁଣ୍ଟ ମାରକି ଛିଡା ହେଇଛୁ? ଯା, ପାଲବନ୍ଧା ଘରୁ ରସି ନେଇଆ।
ଯାଉଛି।
ଶଳାକୁ ଏକାଥରକେ ବାନ୍ଧିଦବା, ଶଳାର ପ୍ରେମ ନିଶା ଏକାଥରକେ ଛାଡ଼ିଛୁ।
ଧମକ!
ହଁ।
ଏ ହାବିଲଦାର ଗେଟୁ ସିଂ ପୁଣି ଧମକ!
ହଁ।
ହାବିଲଦାର ଲବଙ୍ଗ, ଆରେ ତୁମର ସାହସ ହେଲା କେମିତି ଏ ଶଳା ଗଧିଆକୁ ପ୍ରେମ କରିବାକୁ?
ଆଉ କଣ ତୋ ପରି ବିଲୁଆକୁ ପ୍ରେମ କରିଥାନ୍ତା?
ସେଇ କଥା।
କହିଲୁ ମୁଁ ବିଲୁଆ?
ହଁ, ତୁ ବିଲୁଆ।
ରଙ୍ଗେଇ ତୁ ଗଧିଆ।
ତୁ ବିଲୁଆ।
ତୁ ଶଳା ଗଧିଆ।
ତୁ ବିଲୁଆ।
ଏ!
ଶଳାକୁ ଚାଛି ଦେବି।
ଶଳାକୁ ରଙ୍ଗେଇ ଦେବି।
ହାବେ ମାମୁ, ଛାଡ଼ି ଦିଅ ମତେ, ଶଳାକୁ ପୁରା ଚାଛି ଦେବି।
କେଡ଼େ କଥା ହେଲା! ମୋ ଘର ପଶି ତମ ଦିଟାଙ୍କୁ ଯୁଦ୍ଧ କରିବାକୁ କିଏ କହିଲା? ହଇରେ, ମୋ ଘରଟାକୁ କଣ କୁସ୍ତିଖାନା ଭାବିଦେଲଣି ନା କଣ?
ଏଇଠି ହାବେ ମାମୁ, ଏ ଶଳା ସିଧା ପଶି ଆସି ମୋ ସହିତ ଚ୍ୟାଲେଞ୍ଜ ଦଉଛି। କଣ ଭାବୁଛୁ କି ନିଜକୁ? ଚିହ୍ନିନୁ ବେ, ଚିହ୍ନିନୁ? ଏନୁ ମେନୁ ଦେନୁ ସେନୁ କାଟାସ୍ତା କାଟାସ୍ତା। मेरा नाम है तेरा पता है? पकड़ सुंदर भुसुंडा है। ଶଳାକୁ ପୁରା ଚାଛି ଦେବି।
ରଙ୍ଗେଇକି ଭାବି ଶ୍ୱଶୁର, ଏ ଶଳା ମୋ ଭାବି ପତ୍ନୀ ନେଇ ଲଭ ସିନି କରୁଥିଲା। ଶଳା କି ପୋଜରେ ପେଲୁଛି, ଆଖି ଖସିଯିବ ଶ୍ୱଶୁରେ। ମୋଟେ ଛାଡ଼ି ଶଳାକୁ ଜେଲ ନେଇ ଫୁକି ଦେବି।
ହାବେ ମାମୁ, ଇଏ ପୋଲିସ ବାଲା ମିଛ କହୁଛି। ନାଇଁ, ଲବଙ୍ଗ ହେଉଛି ମୋର ହାପେ ଭଉଣୀ।
ହଁ।
ଲଭ ହବନି ଗେଟୁ ସିଂ, ଲଭ ଟୋଟାଲ ହବନି। ତୁମେ ଆମର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦଉଛ।
ଡ୍ରାମା କରୁଛୁ। କେଡ଼େ କଥା ହେଲା! ଆପେ ଭଣଜା ମିଛ କହୁଛି ନା ଏ ଗେଟୁ ସିଂ ମିଛ କହୁଛି? ମୁଁ କୋଉଟାକୁ ଧରିବି? ତୋଟାକୁ ଧରିବି ନା ତାଟାକୁ ଧରିବି?
ହାବେ ମାମୁ, ମୋଟାକୁ ଧର, ଧର।
ନା ନା ଭାବି ଶ୍ୱଶୁରଜୀ, ମୋର ମୋଟା, ମୋଟାକୁ ଧର। ହଁ।
ମୁଁ କାହାର ଧରିବି? ମୋ ଲବଙ୍ଗ ଯାହାର ଧରିବାକୁ କହିବ, ମୁଁ ତାର ଧରିବି।
ଲବଙ୍ଗଟା ଡ୍ୟାନ୍ସ ଶିଖୁଛି ରେ, ଭଲ ଭଲ। ଆଲୋ ମା, ଆହୁରି ଶିଖି, ଏମିତି ଶିଖିବୁ ଯେ ଏ ଶଳା ଐଶ୍ୱର୍ଯ୍ୟା ରାୟକୁ କାଟି ଦବୁ କି?
ଆଉ ମୋ ବାହାଘର?
ହବ ହବ, ଗେଟୁ ସିଂ ନିଶ୍ଚୟ ହବ। ତୁମେ ଏବେ ଯାଅ, ପାଟ ମୁକୁଟ କିଣି ରଖିଥିବ। ଯୋଉଦିନ ମୋ ଲବଙ୍ଗ ସେ ଐଶ୍ୱର୍ଯ୍ୟା ରାୟକୁ କାଟିବ, ସେଇଦିନ ତୁମ ବାହାଘର ପକ୍କା ହବ।
ଶ୍ୱଶୁରଜୀ, ଡ୍ୟାନ୍ସ କରୁ କରୁ ଯେମିତି ଲବଙ୍ଗ ମୋର ଉଡ଼ି ନଯାଏ।
ବୋଲ।
ମୁଁ ଯାଉଛି, ଆଜି ବାହା ମୁକୁଟ କିଣି ଆଣିବି। ହେଇଟି ଶ୍ୱଶୁରଜୀ, ଯେମିତି ନ ଭୁଲ, ଲବଙ୍ଗ ହାତ ମୋ ହାତ ଉପରେ ଧୋଇବା। ଯଦି ଲବଙ୍ଗ ଉପରେ କୋଉ ଶଳାର ଆଖି ପଡ଼ିଛି, ସେ ଶଳାର ଆଖି ତାଡ଼ି ଆଣିବି। ମୁଁ ଯାଉଛି ଶ୍ୱଶୁର।
ହଁ ବାପା ଗେଟୁ ସିଂ, ତୁମେ ଯାଅ, ତୁମ ସହିତ ଲବଙ୍ଗର ବାହାଘର ହବ, ମୁଁ କଥା ଦେଲି।
ଯାଉଛି, ଲବଙ୍ଗ ଟିକେ ତାଡ଼ି।
ଯା ଯା ବାପା ଗେଟୁ ସିଂ।
ଲବଙ୍ଗ, ଯାଉଛି।
ଯାଉନ, କାଇଁ ଏଠି ଅଛ, ଯାଅ।
ଯାଉଛି, ବାଏ।
ହେଇଟି ହାପେ ମାମୁଁ, ସତରେ କଣ ଲବଙ୍ଗ ଗେଟୁ ସିଂକି ବାହା ହବ?
ଏଥିରେ ଭାବିବାର ନାହିଁ।
ହେଇଛି, ଲବଙ୍ଗ ପରା ଗେଟୁ ସିଂର ନିଶ ଦେଖି ଡରୁଛି।
ଡର ମାଡୁଛି ବାପା।
ଡରୁଛୁ? ଆଲୋ ମା, ଡରୁଛୁ? ଆଲୋ, ଡରୁଛୁ କାହିଁକି? ଅବଶ୍ୟ ପୁଲିସ ବାଲା ମାନେ ଟିକେ ଜୋରେ ମାରନ୍ତି, ତାଙ୍କ ଭିତରଟା ନରମ, ତୁ ଟିକେ କାଠେଇନୁ।
ବାପା, ଯଦି ବାହାଘର ହେଇଗଲା ପରେ ପୋଲିସ ବାଲା ଯଦି ଜୋରେ ଜୋରେ ବାଟେଇବ?
ଆଲୋ ମା, ମୁଁ ମନା କରିଦେବିନି, ଯେମିତି ପୁଲିସ ବାଲା ଜୋର ନ ମାରିକି ଆସ୍ତେ କିନା ମାରିବ।
ଏଇଠି ବାପା, ମୁଁ କହିଦଉଛି, ମୁଁ ସେ ପୋଲିସ ବାଲାକୁ ଜମା ବାହା ହେବିନି, ହେବିନି, ହେବିନି। ଆଉ ମୁଁ ଯଦି ବାହା ହେବି ମୋ ଦିଲୀପ କୁମାରକୁ। ଆଉ ଯଦି ଦିଲୀପ କୁମାରକୁ ନ ବାହା ହେଇପାରେ, ତାହେଲେ ମୁଁ ସୁଇସାଇଡ କରିବି, ନଈରେ ଡେଇଁ ପଡ଼ିବି, ଫାଶୀ ଦେଇ ଆତ୍ମହତ୍ୟା କରିବି, କରିବି, କରିବି।
କେଡେ କଥା ହେଲା ରେ, 12 ଥରରେ କଲେଜ ବାରଣ୍ଡା ମାଡୁ ମାଡୁ କି ଖାଲି ଇଂଲିଶରେ ଚୋବେଇକି ମୋର ପୁରା ଅଜିନିଆ କରି ପକଉଛି। ଆଉ କି ଦିଲୀପ କୁମାର ଭୂତ ମୁଣ୍ଡରେ ପୁରେଇଲା କେଜାଣି, ଖାଲି ଦିଲୀପ କୁମାର ହେଇ ହେଇ ମୋ ଡ୍ୟାସଟା ଖାଇଗଲାଣି।
ଏଇଠି ହାପେ ମାମୁଁ।
ବୋଲ।
ଲବଙ୍ଗ କଣ କହିଲେ ଶୁଣିଲଟି? ଯଦି ଗେଟୁ ସିଂକି ବାହା ହବ, ଶଳା ସମାନିକା ଚାଚି ହେଇ, ଯଦି ଚାଚି ହେଲେ ତମର ଯିବ, ମୋର ବି ହାଫ ଯିବ।
କିଛି ଯିବାକୁ ଦେବିନି, ସବୁ ରହିବ। ଲବଙ୍ଗ ଗେଟୁ ସିଂକି ହିଁ ବାହା ହେବ।
ଆସେ ମନା କରୁଛି।
ବୁଝିଲା ଆବେ ଭଣଜା?
ଆଜ୍ଞା।
ତମର ସେଥିରେ ମୁଣ୍ଡ ପୁରାଇବା ଦରକାର ନାହିଁ। ଯଦି ଆଡଭାନ୍ସ କଲ, ତାହେଲେ ମୁଁ ତମକୁ ହାଫ କରି ବେଡିଙ୍ଗି ବସ୍ତାନି ଧରି ଘରୁ ବାହାର କରିଦେବି।
ତାହେଲେ ଠିକ ଅଛି, ମୋ ମୁହଁରେ ଲିଙ୍କ ତାଲା ପକେଇ ଦିଅ, ଚାବି ତମରି ପାଖରେ ଥାଉ। ହେଇଟି ହେଲେ ସବୁ ଚଞ୍ଚା ଚଞ୍ଚି ହେଲା ପରେ ମତେ ଆଉ କିଛି କହିବନି।
ଦରକାର ପଡୁନି।
ତାହେଲେ ତାଲା ପକେଇଲି ହାପେ ମାମୁଁ।
ଚାବି।